ଯିଏ ଚାଟଶାଳୀର ଆଲୋକ ଦେଖାଉଥିଲେ, ସିଏ ଆଜି ଅନ୍ଧାର ଭିତରେ ରହିଛି। ଆମ ସମସ୍ତଙ୍କୁ ଅନ୍ଧକାରମୟ କରିଦେଇଛନ୍ତି। ଯାହା ଆଜି ସ୍ତବ୍ଧ ନିଶ୍ଚନ୍ନ, ଗଛପତ୍ର ସମସ୍ତ ଆଜି ସ୍ତବ୍ଧ ପାଲଟି ଯାଇଛି। ନିଶ୍ଚିନ୍ତ ଆଜି ମୁଁ କହିବାକୁ ଗଣମାଧ୍ୟମରେ କହିବାକୁ ଚାହୁଁଛି, ଜେଜେଙ୍କ ବାପାଙ୍କ ଉପରେ ଯେଉଁ ଆକ୍ରମଣ ହେଇଥିଲା, ସେ ଆକ୍ରମଣରେ ଜେଜେ ହଠାତ୍ ଭାଙ୍ଗି ପଡ଼ି ଏବଂ ତାଙ୍କ ମନ ଭିତରେ କ'ଣ ପଶିଲା, ସେ ସେଇଟା ଦୁର୍ବଳ ହୋଇଯାଇ ହଠାତ୍ ପଡ଼ିଯାଇଥିଲେ। ସେ ଆଜକୁ 9 ଦିନ ହେଲା ଚିକିତ୍ସିତ ହେଉଥିଲେ। ତେଣୁକରି ଆମ ଘରେ ବି ଯେକୌଣସି ଗୋଟେ ଭଲ ମନ୍ଦ ଜେଜେଙ୍କୁ କିଛି ବି ଅସ୍ଥିରତା ହୋଇଯିବେ ଆଉ ବିଚଳିତ ହୋଇଯିବେ ବୋଲି ଆମେ ତାଙ୍କୁ କିଛି ବି ଜଣାଉନୁ। କିନ୍ତୁ ଯାହା ହେଉଛି ସେ କିନ୍ତୁ ଜାଣିପାରିଲେ ଏବଂ ଜାଣିପାରିଲା ପରେ ସେ ବିଚଳିତ ହୋଇଯାଇଥିଲେ। ବିଚଳିତ ହେଲା ପରେ ତାଙ୍କର କହିଲେ, ମୋ ଦେହ ହାତ କ'ଣ ହେଇଯାଉଛି। ସନ୍ଧ୍ୟାବେଳେ ବି ସେଇଭଳି ହେଲେ ଯେ ତାଙ୍କର ଦେହ ହାତ କ'ଣ ହେଇଗଲା, ଉଠିଲେ ଖାଇଲେନି ପିଇଲେନି ଏବଂ ସକାଳୁ ଉଠିକି ତାଙ୍କର ଉଠିକି ଲାଟ୍ରିନ୍ ଗଲେ। ଲାଟ୍ରିନ୍ ଆସିଲା ପରେ ପଡ଼ିଗଲେ। ଆମର ଯେଉଁ ଆମ ବାପାଙ୍କୁ ଯେଉଁ ଦୁର୍ବୃତ୍ତମାନେ ବାଟରେ ଆକ୍ରମଣ କରିଥିଲେ, ସେଇ କଥା ସେ ମୁଣ୍ଡରେ ପୂରେଇ ସେ ତାଙ୍କ ଦେହ ହାତ କ'ଣ ହୋଇଯାଇଥିଲା। ତେଣୁ ତାଙ୍କୁ ତା ପୂର୍ବ ଦିନ ମୁଁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଚିକିତ୍ସା କଲା ପରେ ଟାଉନ୍ ରେଫର୍ କରାହେଇଥିଲା ଏବଂ ଟାଉନରେ ତାଙ୍କୁ ସେଭଳି ଅବସ୍ଥାରେ ନ ରଖାଯିବା ପାଇଁ ତାଙ୍କୁ ଟାଟା ମେଡ଼ିକାଲକୁ ପଠାଇ ଦିଆଯାଇଥିଲା ଏବଂ ଟାଟା ମେଡ଼ିକାଲର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେବାରୁ ତାଙ୍କୁ ସମ୍ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା, ଯାହାକି ଆଜି ତାଙ୍କର ଦେହାନ୍ତ ହୋଇଛି। ନିଶ୍ଚିନ୍ତ ଭାବରେ ମୁଁ ଅନୁରୋଧ କରୁଛି, ଏଇ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ତାଙ୍କର ଭବିଷ୍ୟତ ଯେମିତି ଜେଜେ ଚାଟଶାଳୀ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷାଦାନ ହେଉଥିଲେ, ସେ ଜିନିଷ କେମିତି ବଜାୟ ରହିବ, ମୁଁ ଆଜି ଏ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛି।